ମୁଁ ଭଲ ବୋଲି କେତେ କିସ କରିଦଉଛୁ ତୁମ ପାଇଁ, ଆହୁରି ମତେ କହୁଛନ୍ତି ମୁଁ ଭଲ ନୁହଁ। ଛେନା ଗୁଡ଼। ତ ଇଏ ଆମର ସକାଳୁ ସକାଳୁ ତୁଳସୀ ପତ୍ର ଚାହା ପିଆ ଚାଲିବ ଶାଶୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। ତ ସକାଳୁ ସକାଳୁ ମୋର ଚାହାର ପ୍ରସ୍ତୁତି ଚାଲିଛି। ତା ସହିତ ଛୋଟିଆ ତାଟିଆରେ କ୍ଷୀର ଟିକେ ଫୁଟାଉଛି। ଏଇ କ୍ଷୀର ବସୁଛି ମାଖନ ପାଇଁ, ମାନେ ବସେଇ ବସେଇକି ଦହି ବସେଇ ବସେଇ ଅଳ୍ପ ଅଳ୍ପ କରିକି ମାଖନ ଟିକେ କାଢ଼ିବା ପାଇଁ ମୋତେ ଦରକାର। ତ ସେଥିପାଇଁ ଟିକେ ଟିକେ କ୍ଷୀର ବସଉଛି। ଆଉ ମାଖନ ତ ଆପଣମାନେ ସମସ୍ତେ ଘରେ ତ କାଢ଼ିଥିବେ, ନର୍ମାଲି ଜାଣିଥିବେ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ମୋର ମୁଁ ଜାଣିନଥିଲି, ଆସିକି ଏଇଠି ହିଁ ଜାଣିଲି ମାଆଙ୍କ ଠାରୁ। ତ ସେବେଠୁ ମୁଁ ନିଜେ ନିଜେ ଏବେ ଏତେ ମୁଁ ଆଗରୁ ଜମାରୁ କାଢ଼ୁନଥିଲି, ମା କାଢ଼ିକି ଘିଅ କରିକି ରଖୁଥିଲେ। କିନ୍ତୁ ଏବେ ମୋତେ କାଢ଼ିବାକୁ ପଡ଼ୁଛି, କାହିଁକିନା ମୋତେ ଭୋଗ ଲଗେଇବାର ଅଛି ବାପାଙ୍କ। ତ ସେଥିପାଇଁ ମୋତେ ଟିକେ ଟିକେ କରିକି ଅଳ୍ପ ଅଳ୍ପ ହଉ ପଛେ ତା ପାଇଁ ହେଇଯାଉଛି। ତ କାହିଁକିନା ଆପଣମାନେ ତ ଜାଣିଥିବେ ମାଖନ ବହୁତ ପ୍ରିୟ ତାଙ୍କର, ତେଣୁ ଟିକେ ନା ଟିକେ ରହିବ। ଆଉ ଆମ ଘରେ ତ କ୍ଷୀର ଆଭେଲେବଲ୍ ରହୁଛି, ତ ମୁଁ କହିଲି କାହିଁ ଟିକେ ଟାଇମ୍ କାଢ଼ିକି ଟିକେ ଫୁଟେଇ ଫୁଟେଇକି ରଖିଲେ। ବଟ୍ ଏଇଟାରେ କ'ଣ କହିଲେ ସର ଦରକାର, ଆଉ ସର ପାଇଁ ଆପଣଙ୍କୁ କ୍ଷୀରଟାକୁ ଧୀରେ ଧୀରେ ମାନେ ମନ୍ଦ ଆଞ୍ଚରେ ତାକୁ ଫୁଟେଇ ଫୁଟେଇ ସର ପକେଇକି ହିଁ ତାକୁ କଲେକ୍ଟ କରାଯାଏ। ସେଇଟା ଟିକେ ଟେନସନ୍, ନହେଲେ ବାକି ଯେତେବେଳେ ମାଖନ ବାହାରିବ ନା, ମାନେ ଯେତେ ମାତ୍ରାରେ ତାକୁ ଦେଖିଲେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଗରମା ଗରମ ଚାହାଟା ଛାଣିଦେବା। ମୋବାଇଲ ନେଇକି ଯାଇଛ ନା? ଦା ନେଇଛ କାଟିବା ପାଇଁ ନା?
ଛୁରୀ ଗୋଟେ କିଣା।
ଛୁରୀରେ କାଟି।
ହେଇଯିବ।
ତ ପୋଇ ତୋଳି ସାରିଲା ପରେ ମୁଁ ଏବେ ପଳେଇ ଆସିଛି ପରିବା କାଟିବାକୁ। ଆପଣମାନଙ୍କୁ ତ ମୋ ସର୍ଟ ଭିଡ଼ିଓ ଦେଖି ଜାଣିଥିବେ କି ମୁଁ ଘାଣ୍ଟ ଆଜି ତିଆରି କରିବା ପାଇଁ, ଯେଉଁଟାକୁ କୁହନ୍ତି ଅଜ୍ଞାନ ଘାଣ୍ଟ। ଅଜ୍ଞାନ ଘାଣ୍ଟ କହିବାର ମାନେ ହେଉଛି ସବୁ ପ୍ରକାର ସାରୁ, ଆଳୁ, ସବୁ ପନିପରିବା ପଡ଼ିକି ଅଜ୍ଞାନ ଘାଣ୍ଟ ହୁଏ। ଆଉ ଏଇ ଘାଣ୍ଟଟା 7 ଘଣ୍ଟି ଟାଇମ୍ରେ ହିଁ ଲାଗେ। ସୋ ଆଜି କିନ୍ତୁ ହବିଙ୍କ ପାଟିରୁ ବାହାରିଗଲା କି ତୁ ବନା ତ ଆଜି ଅଜ୍ଞାନ ଘାଣ୍ଟ। ସେମିତି କିଛି ନାହିଁ ଅଜ୍ଞାନ ଘାଣ୍ଟ, ଏମିତି ନର୍ମାଲି ହିଁ ଘାଣ୍ଟ ବି କହିହେବ, ଯେହେତୁ ପୋଇ ପଡ଼ୁଛୁ। ଯେହେତୁ ତାଙ୍କ ପାଟିରୁ ବାହାରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି କି ଅଜ୍ଞାନ ଘାଣ୍ଟ। ତ ଇଏ ହେଉଛି ମୋର ଗୋଟେ ଦିନର ଭିଡ଼ିଓ। ଏ ବ୍ଲଗ୍ରେ 2 ଦିନର ମିଶା ଭିଡ଼ିଓ ଅଛି। ତ ଆଗକୁ ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ରେସିପିଟେ ସେୟାର କରିବି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ତିଆରି କରୁଛି। ଅଲରେଡ଼ି ମୁଁ ଆଗରୁ ଖାଇସାରିଛି ଆଉ ଅନ୍ୟ କେହି ବି ବନେଇ ସାରିଛନ୍ତି, ବଟ୍ ମୁଁ ଏଇଟା ପ୍ରଥମ ଥର ପାଇଁ ବନେଇବି। ସୋ ସେଥିପାଇଁ ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କ ପାଖରେ ସେୟାର କରିବି ସେ ରେସିପି। ଯଦି ଆପଣମାନେ ଘରେ କେବେ ମାନେ କରିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ମୋ ପ୍ରୋସେସ୍ର ତ ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣର ପ୍ରୋସେସ୍ ସବୁ କିଛିର। ଆଉ ତ ଆପଣମାନେ ତ ବୁଝିପାରୁଥିବେ କି ପିଆଜ ରସୁଣ ବାଲାଙ୍କର ବହୁତ ସାରା ମସଲା ପଡ଼େ, ଆଉ ଆମମାନଙ୍କର କମ୍ ମସଲାକୁ ଆଉ କମ୍ ମାନେ କ'ଣ ବିନା ପିଆଜ ରସୁଣରେ ହିଁ କରିବାକୁ ପଡ଼େ। ଟେଷ୍ଟ ବି ଓଭରଅଲ୍ କମ୍ ବେଶୀ ଲାଗେ, ବଟ୍ ଆମକୁ ସେଇଟା ଭଲ ଲାଗେ। ମେ ବି ଆପଣମାନଙ୍କ ପାଇଁ ସେଇଟା ଭଲ ଲାଗୁନଥିବ, ବଟ୍ ଯଦି କେବେ ଆପଣମାନେ କରିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଉ ଏ ଘାଣ୍ଟର ପ୍ରସ୍ତୁତି ତ ଆପଣମାନଙ୍କୁ ମୁଁ ଅଲରେଡ଼ି ସେୟାର କରିସାରିଛି। କିଛି ନାହିଁ, ବାସ୍ ପରିବା ଗୁଡ଼ାକୁ ସିଝେଇ ସାଜିକି ବାସ୍ ମସଲାର ମୁଁ ଅଦା କଞ୍ଚା ଲଙ୍କା ଛେଚି ଦିଏ। ତାପରେ ଛେଚିକି ଗୋଟେ ଟମାଟୋ ପକେଇକି, ତାପରେ ସବୁ ରକମ ମସଲା ପକେଇକି, ବାସ୍ ତାକୁ କାଟି ସାରିଲା ପରେ ଲାଷ୍ଟକୁ ଆଉ ଥରେ ଫୁଟଣ ତେଜପତ୍ର ପକେଇକି ଗୋଟେ ଛୁଙ୍କଟେ ଦେଇଦିଏ। ବାସ୍ ମୁଁ ଏମିତି ହିଁ ମୋର ଘାଣ୍ଟର ପ୍ରସ୍ତୁତି କରେ, ଯେଉଁଟାକି ମୋତେ ବାସ୍ନା ଦରକାର, ମୋତେ ଭଲ ଲାଗେ। ଆଉ ବେଳେବେଳେ ନା ମୁଁ ହାଲକା କସ୍ତୁରୀ ମେଥି ପକେଇଦିଏ। ମୋତେ କସ୍ତୁରୀ ମେଥି ବହୁତ ପ୍ରିୟ। ମୋତେ ସବୁ ଇଚ୍ଛା ହୁଏ କି ସବୁ ପ୍ରକାର ମାନେ ରୋଷେଇରେ କି ମୋତେ କସ୍ତୁରୀ ବାସ୍ନା ହେଲେ ମୋତେ ବହୁତ ଭଲ ଲାଗେ। ଆଉ ତ ସେଥିପାଇଁ ମୁଁ ହାଲକା ବେଳେବେଳେ କସ୍ତୁରୀ ମେଥି ପକେଇଦିଏ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ବହୁତ ବର୍ଷା ହେଉଛି ଆଉ 2 ଦିନ ହେଲାଣି ପାଖାପାଖି ବହୁତ ଜୋରସେ ବର୍ଷା ହେଉଛି, ବଟ୍ ମୋର କିଛି ଅସୁବିଧା ନାହିଁ, ଆରାମରେ ମୁଁ ଚୁଲିରେ ବସିକି ରୋଷେଇ କରିଦେଉଛି। ତ ମୁଁ ଘାଣ୍ଟର ପ୍ରସ୍ତୁତ କରିବା ପାଇଁ ଚୁଲିକୁ ପଳେଇ ଆସିଲି। ଆପଣମାନଙ୍କ ମୁଁ ଜାଣିଛି, ଇନଷ୍ଟାଗ୍ରାମରେ ଗୋଟେ ଭଉଣୀଟେ କମେଣ୍ଟ କରିଛନ୍ତି, ବଡ଼ ଭଉଣୀଟେ ହେବେ, ତ ସିଏ କହିଲେ କି ରିଲ୍ସ ଆଉ ବ୍ଲଗ୍ ପାଇଁ କ'ଣ ନା ଚୁଲିରେ ରୋଷେଇ କରିବା ପାଇଁ ସମସ୍ତେ ପଳେଇ ଆସିଲେ, ନାଇଁ ଲାଇକ୍ ପାଇଁ ସମସ୍ତେ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଲେଣି। ବଟ୍ ମୁଁ ତାଙ୍କୁ ତ ରିପ୍ଲାଏ ଦେଇଛି, ରିଲ୍ସ ହଉ ୟା ପରେ ବ୍ଲଗ୍ ହଉ, ଯଦି ଆମେ।
ଚୁଲି ରୋଷେଇ କରୁଛେ, ଆଟଲିଷ୍ଟ ଆମେ ସେଇଟାକୁ ଶିଖିପାରୁଛେ। ନର୍ମାଲି ଆମେ ଶିଖିପାରୁଛେ, ଯେ ଜିନିଷ ନ ଜାଣିଥିବ ସେଇଟା ଆମେ ଜାଣିପାରୁଛେ। ହଁ, ହେଇପାରେ ଆମେ ରିଲ୍ସ ଆଉ ୟୁଟ୍ୟୁବ୍ ପାଇଁ ହିଁ ଏସବୁ ଯାତ୍ରା କରୁଛେ, ବଟ୍ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଜିନିଷ ଆମେ ଶିଖିବାକୁ ଚାହୁଁନଥିବା ନା, ଏସବୁ ଜିନିଷରେ ଆମେ ଶିଖିଯାଉ। ଚୁଲି ଲଗା ତ ମୁଁ ଜମାରୁ ହିଁ ଶିଖିନଥିଲି, ତ ଏଠି ଆସିକି ଚୁଲି ଲଗାଇବା ଶିଖିଲି, ଚୁଲି ଲିପିବା ଶିଖିଲି। ଫିର୍ ବି ମୁଁ ବେଳେବେଳେ ସବୁ ଜିନିଷ ଭୁଲିଗଲେ ବି ଆଉ ଥରେ ତାକୁ ରିପିଟ୍ କରିକି ମୁଁ ସେସବୁ ଜିନିଷ ଶିଖିପାରୁଛି। ହଁ, ଭିଡ଼ିଓ ପାଇଁ ହିଁ ମୁଁ ଏତେ ସବୁ କରେଇଥିଲି। ଘରେ ଯେହେତୁ ମୁଁ ମାଆଙ୍କ କଣ୍ଡିସନ୍ ପରେ ସେ ଚୁଲିରେ ରୋଷେଇଆ ବନ୍ଦ କରିଦେଇଥିଲେ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ। ମୁଁ ଆସିଲା ପରେ ଚୁଲି ୟାଙ୍କର ଥିଲା ଯେ, ବଟ୍ ରୋଷେଇ ହେଉନଥିଲା, ଭଙ୍ଗା କୁଡ଼ିଆ ହେଇକି ପଡ଼ିଥିଲା। ତ ଧୀରେ ଧୀରେ ପିଠାପଣା କରିବା ପାଇଁ ଚୁଲି ପକାଯାଏ, ପୁଣି ତାକୁ ଭଙ୍ଗାଯାଏ, ଏମିତି ହିଁ ଚାଲିଥାଏ। ବଟ୍ ଭିଡ଼ିଓ ପାଇଁ ହଉ ପଛେ, ମୁଁ ତ ଆଟଲିଷ୍ଟ ତାକୁ ୟୁଜ୍ କରିପାରୁଛୁ।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ମୁଁ ଅଲରେଡ଼ି ଆଗରୁ କହିସାରିଲି କି ମୁଁ ଆଜି ଆପଣମାନଙ୍କୁ ଗୋଟେ ମସ୍ତ ରେସିପିଟେ ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ, ମୋତେ ଖଟା ଆଇଟମ୍ ବହୁତ ଭଲ ଲାଗେ। ଖଟାର ରେସିପି ମୋତେ ବହୁତ ବହୁତ ପ୍ରିୟ। ତ ସେଥିପାଇଁ ଆଜି ନେଇ ଆସିଛି ଖଟା। ବାଡ଼ିରୁ ଆମର ଆସିଥିଲା ଓଉ, ଯେଉଁଟାକି ଆପଣମାନେ ଏବେ ଦେଖିଥିବେ କି ଏବେକା ଟାଇମ୍ରେ ଓଉ ବେଶୀ ବାହାରେ ଆଉ ଓଉ ଖଟା କରନ୍ତି ଗୁଡ଼ ଚିନି ଦେଇକି। ସେଇଟା ତ ବହୁତ ଥର କିଆଗଲାଣି। ତ ଆଜି ମୁଁ କରିଲି କି ପରିବା ପକେଇକି ଗୋଟେ ଓଉରେ ଖଟା ତରକାରୀ କରିବି। ତ ଖଟା ତରକାରୀ ଟଭାର ହେବାର ଥିଲା, କିନ୍ତୁ ଟଭାରୁ ମାନେ ଟଭାକୁ ରଖିଦେଇକି ଓଉରେ କଲି, କାହିଁକିନା ଓ ଟଭାଟା ରହିଯାଇପାରିବ, ଓଉ ବି ଅଛି, ତେଣୁ ଓଉରେ ହିଁ ଆଜି କରିବି। ଆଉ ସେ ପାଇଁ ନା ମୁଁ ପରିବା ପ୍ରଥମେ କାଟି ଆଣିଛି। ତ ପ୍ରଥମେ ନା ମୁଁ ଏଠି ଭେଣ୍ଡିଟାକୁ ଭାଜିବି, କାହିଁକିନା ଏଥିରେ ଭେଣ୍ଡି ବି ମୁଁ ପକାଇବି। ତ ଏଇଟାକୁ ହେଉଛି ମୁଁ ତ ବିନା ପିଆଜ ରସୁଣରେ କରିବି। ମସଲା ବି ରେଡ଼ି କରିସାରିଛି, ତା ସହିତ ଅନ୍ୟାନ୍ୟ ପରିବା ବି ମୁଁ କାଟି ସାରିଛି। ତ ଏବେ ମୁଁ ଚୁଲି ଲଗେଇ ସାରିକି ପ୍ରଥମେ ମୁଁ ଭେଣ୍ଡିଟାକୁ ଭାଜିଦେବି, କାହିଁକିନା ଭେଣ୍ଡି ତ କଞ୍ଚା ପଡ଼ି ହିଁ ପାରିବନି, ତ ତାକୁ ହିଁ ଭଜା ଦରକାର। ସୋ ଏବେ ତାକୁ ମୁଁ ପ୍ରଥମେ ଭେଣ୍ଡିଟାକୁ ପ୍ରଥମେ ଭାଜିଦେବି। ତ ୟାକୁ ମୁଁ ଭଲସେ ହାଲକା ହିଁ ଭାଜିବି। ଆଉ ଭେଣ୍ଡିଟା ବେଶୀ କିଛି କ୍ୱାଣ୍ଟିଟିରେ ପକାଇବାନି, କାହିଁକିନା ବେଶୀ ପକାଇଲେ ସେଇଟା ନାଳୁଆ ନାଳୁଆ, ଏମିତିରେ ତ ଓଉଟା ବି ନାଳୁଆ ଲାଗେ ଆଉ ଭେଣ୍ଡିଟା ବି ନାଳୁଆ ଲାଗିବ। ମୁଁ ଅଧେ କରିବି ଆଉ ଅଧେ କାଢ଼ିଦେବି। ଆଉ ପରିବାରେ ମୁଁ ଏଠି ବାଇଗଣ ଆଉ ଆଳୁକୁ ବି କାଟିକି କାଢ଼ି ଦେଇଛି। ଆଉ ଦେଖିପାରୁଥିବେ, ତାକୁ ଏବେ ଛୋଟ ଛୋଟ ବଡ଼ ବଡ଼ ପିସ୍ ମୁଁ କରିଛି ଆଳୁ ଗୁଡ଼ାକୁ, ଆଉ ବାଇଗଣକୁ ଟିକେ ଛୋଟ ଛୋଟ କରିଛି। ହବି ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ବାଇଗଣ ମୋର ପ୍ରିୟ ପରିବା। ମୋତେ ଯଦି ଡେଲି ଭଜା ଦେବେ, ଚଟୁଣି ଦେବେ, ଆଉ ମାନେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଖଟା ତରକାରୀ ତ ମୁଁ ବାଇଗଣ ପକାଇବି ହିଁ ପକାଇବି। ତ ଏଇଟା ହେଉଛି ଓଉ, ଯେଉଁଟାକି ମା କାଟିକି ଧୋଇ ଆଣିକି ଦେଇଛନ୍ତି, କାରଣ ମୋତେ ଓଉ କଟା ଆସେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଓଉ କାଟି ନାହିଁ, କାହିଁକି ନା ଓଉଟା ହେଉଛି ବହୁତ ଖସରା ଜିନିଷ, ଆଉ ସେଇଟା ନା ହାତରେ ସ୍ଲିପ୍ କଲେ ମାନେ ଆପଣଙ୍କର ହାତ କଟିବା ତ ନିହାତି ହିଁ ନିହାତି। ମୁଁ ସେଇ ଡରରେ ଆଜି ପର୍ଯ୍ୟନ୍ତ ଓଉ କାଟି ନାହିଁ। ଆଉ ହେଉଛି ବଟ୍ ଆଗକୁ ଶିଖିଯିବି, ଏବେ ତ ଟାଇମ୍ ଅଛି, ମା ତ କରିଦେଉଛନ୍ତି, ତ ଏବେ ତ ଚଳିବ। ତ ଏବେ ନା ଓଉକୁ ଧୋଇ ଧୁଆକି ମା ଆଣିକି ଦେଲେ, ତ ମୁଁ ଆକୁ ତାକୁ ଏବେ ଛେଚି ଦେଉଛି। ଛେଚିବାର କାରଣ ଆକ୍ଚୁଆଲି ମୁଁ ଭୁଲିଯାଏ, ବହୁତ ଥର ପଚାରେ କିନ୍ତୁ ଭୁଲିଯାଏ। ମେ ବି ସେଟା ଭଲସେ ମାନେ ଯେହେତୁ ମୋଟା ଥାଏ ତ ଜରିଯିବ ସାୟଦ, ସେ ପାଇଁ ହଉ, ନହେଲେ କଷା ଲାଗିବନି ସାୟଦ, ଏମିତି କିଛି। ଆଉ ମୁଁ ପଚାରିକି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। ଆଉ ଯଦି ଆପଣମାନେ ଜାଣିଛନ୍ତି ତାହେଲେ କୁହନ୍ତୁ, ଆପଣ କେବେ ଏମିତି ଛେଚିକି ହିଁ ତରକାରୀ କରନ୍ତି କି ନାହିଁ? କିନ୍ତୁ ଆମ ଘରେ ସେମିତି ଛେଚା ଛେଚି ହୁଏନି, ବଟ୍ ଏଠି ଆସିକି ଏମାନେ ଛେଚନ୍ତି, ମାନେ ମା ଛେଚନ୍ତି। ତେଣୁ ମା ଯେମିତି କହିଲେ ତ ମୁଁ ସେଇ ପ୍ରୋସେସ୍ରେ ହିଁ ଚାଲୁଛି। କଥାରେ ନାହିଁ କି ଯେ ଦେଶ ଯାଇ ସେ ଫଳ ଖାଇ। ତେଣୁ ମୁଁ ଏଠିକି ଆସିଛି ମାନେ ଏଠି ଯେମିତି ଖାଉଛନ୍ତି ମୋତେ ବି ସେମିତି ଖାଇବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଏବେ ଛେଚି ଛୁଚାକି ରେଡ଼ି କରିକି ନେବି। ତାକୁ ଏବେ ତେଲରେ ଭଲସେ ଫ୍ରାଏ କରିବି, ଯେମିତି ଲାଲ ହେଇଯିବ, ତାକି ଓଉର ଲୁକ୍ଟା ଟିକେ ଭଲ ଆସିବ। ଆଉ କାରଣ ଓଉଟା ଯଦି ଭଲ ଲୁକ୍ ନ ଆସିବ, ସେଇଟା ଟିକେ ପରିବା ସହିତ ଅଲଗା ହେଇଯିବ। ସୋ ତାକୁ ଏବେ ପୁରା ଭାଜିଦେବି, ତାକି ମୋର କଷାପଣ ନାଳୁଆ ଅଂଶଟା ଟିକେ କମିଯିବ। ତ ଚାଲନ୍ତୁ, ଏବେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋର ଭେଣ୍ଡିଟା ବି ଭଜା ହେଇଗଲାଣି। ଏବେ ଭେଣ୍ଡିଟାକୁ କାଢ଼ିଦେବି। ଭେଣ୍ଡି ବେଶୀ ଫ୍ରାଏ କରିବା କିଛି ଦରକାର ନାହିଁ, କାହିଁକିନା ଏମିତିରେ ବି ସେ ପାଣିରେ ହିଁ ଫୁଟିବ, ମାନେ ମସଲା ପାଣିରେ ଫୁଟିବ। ତ ତାକୁ ଏବେ ମୁଁ ଭଲସେ ମାନେ ବେଶୀ କିଛି ଜରେଇବିନି, ବାସ୍ ହାଲକା ସିଝିଗଲେ ଆଉ ଟିକେ ହାଲକା ଲାଲ ହେଇଗଲେ ହେଇଗଲା, ଆଉ କ'ଣ। ତ ଏବେ ମୁଁ ତେଲ ପକାଇକି ଓଉଟାକୁ ଏବେ ଭାଜିବି। ଓଉଟା କେବଳ ହଳଦୀ ପକାଇବି, ଲୁଣ ପକାଇବିନି, କାହିଁକିନା ସେ ବି ଯିବ ମସଲା ପାଣିରେ। ଆଉ ମସଲା ପାଣିରେ ତ ଲୁଣ ହଳଦୀ ପଡ଼ିବ ହିଁ ପଡ଼ିବ, କିନ୍ତୁ ଭାଜିଲା ବେଳେ ଯେହେତୁ ଖାଲି ବିନା ହଳଦୀର ତ ଭାଜିକି ଭାଜନ୍ତିନି କୌଣସି ପରିବା, ତେଣୁ ସେଥିପାଇଁ ହଳଦୀଟା ନିହାତି ପକାଇବାକୁ ପଡ଼ିଲା। ତ ବାସ୍, ଚାଲନ୍ତୁ, ଲାଲ ଲାଲ କରି ଭାଜିଲା ପରେ ଆଗକୁ କରିବା ତରକାରୀର ପ୍ରୋସେସ୍। ତ ଚାଲନ୍ତୁ, ସବୁକିଛି ଭଜାଭଜି ସରିଲା ପରେ ଏବେ ମସଲା ପକାଇଦେବା। ଆପଣମାନଙ୍କୁ ଦେଖିପାରୁଥିବେ, ମସଲା ଏଠି ଦେଲି। ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣର ମସଲା ବହୁତ ଦେଲେ ଖରାପ ଲାଗିବ, ତେଣୁ ମସଲାର କ୍ୱାଣ୍ଟିଟି ବି ଆମର ବହୁତ କମ୍ ପଡ଼େ। ଆଉ ଏମିତିରେ ବି ଆମ ମାନେ ମୋ ମାନେ ଶ୍ୱଶୁରଙ୍କର ଯିଏ, ତାଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ସେ ଡେଲି ମେଡ଼ିସିନ ଖାଉଛନ୍ତି। ତ ସବୁ ଜିନିଷରେ ନା କଣ୍ଟ୍ରୋଲ୍ କରିବାକୁ ପଡ଼େ। ବେଳେବେଳେ ଭଲ ଲାଗେନି। ବେଳେବେଳେ ମୁଁ ପର୍ସନାଲି ମୋ ପାଇଁ କି ଘର ଲୋକଙ୍କ, ମାନେ ହବି ଆଉ ମୋ ମାନେ ଆମ ଦୁଇ ଜଣଙ୍କ ପାଇଁ ବେଳେବେଳେ ନା ମୁଁ ଟିକେ ବେଶୀ ଅଏଲ୍ ପକେଇକି ବେଳେବେଳେ ଭଜା ଭାଜେ, ଯେଉଁଟାକି ଖାଇବାକୁ ବେଳେବେଳେ ଭଲ ଲାଗେ। କିନ୍ତୁ ସବୁବେଳେ ବି କରିବାକୁ ପ୍ରୋବ୍ଲେମ୍ ହେଇଯାଏ, କାହିଁକି ନା ଘରେ ଦୁଇ ଦୁଇଟା ମାନେ ବୟସ୍କ ଲୋକ ଅଛନ୍ତି, ତେଣୁ ତାଙ୍କ କଥା ବି ଚିନ୍ତା କରିବାକୁ ପଡ଼ୁଛି। ଆଉ ମୁଁ ଯଦି ସେପାରେଟ୍ କରିବି, ତାହେଲେ ମୋତେ ବହୁତ ସମୟ ଲାଗିବ। ତେଣୁ ବେଳେବେଳେ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ୁଛି। ତ ଚଳିବ, ଏମିତି ଘରେ ଛୋଟ ମୋଟ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ତୁମର ଯେଉଁ ସଂସାରର ଯେଉଁ ପଟରିଟା, ସେଇଟା ସିଧାରେ ଚାଲିବନି। ତ ଚାଲନ୍ତୁ, ଏବେ ମସଲା ମୁଁ କଢ଼ାରେ ପକାଇଦେଲି ଆଉ ହଳଦୀ ଟିକେ ପକାଇଛି, ଲୁଣ ପକାଇନି, କାରଣ ପରିବା ପକାଇଲା ପରେ ଯାଇକି ଲୁଣ ପକାଇବି। ଯେହେତୁ ମୁଁ ବାଇଗଣ ପକାଉଛି, ତେଣୁ ପାଣିଟା ଭଲସେ ଫୁଟିଗଲା ପରେ ହିଁ ବାଇଗଣ ପକାଇବାକୁ ପଡ଼େ। ଯଦି ନ ପକାଇବେ, ତାହେଲେ ସେଇଟା କ'ଣ କଲେ ଟିକେ ଦରକଚା ରହିଯାଏ। ମୁଁ ଜାଣିନି, କିନ୍ତୁ ମାଆ କୁହନ୍ତି, ତ ମୁଁ ସେଇ ଅନୁସାରେ କରେ। ତ ଏବେ ମୁଁ ମୋର ପାଣି ପୁରା ଭଲସେ ଫୁଟିଲା ପରେ ମୁଁ ଯାଇକି ବାଇଗଣ ଆଳୁକୁ ପକାଇଦେଲି। ତ ଏବେ ଖାଲି ବାଇଗଣ ଆଳୁକୁ ହିଁ ଫୁଟେଇବି। ସେ ଭଲସେ ଫୁଟିକି ସିଝିଗଲା ପରେ ଯାଇକି ମୁଁ ଓଉ ପକାଇବି, କାହିଁକିନା ଖଟା ଅଂଶ ପଡ଼ିଲେ ମାନେ ପରିବା ସିଝିବା ଟିକେ ପ୍ରୋବ୍ଲେମ୍ ହେଇଯିବ। ତେଣୁ ପ୍ରଥମେ ପରିବା ସବୁ ସିଝେଇ ଦିଆଯିବ, ତାପରେ ଯାଇକି ଓଉ ହଉ, ଆମ୍ବୁଲ ହଉ, ଯେକୌଣସି ଖଟା ଆଇଟମ୍ ହଉ, ପକାଇ ପାରିବି। ତ ଏଇଟା ହେଉଛି ଆପଣମାନଙ୍କୁ ଦେଖେଇ ପାରୁଥିବେ, ମୋର ଅଲରେଡ଼ି ହେଇଗଲାଣି ଆଉ ହଳଦୀର କ୍ୱାଣ୍ଟିଟି ଟିକେ ଅଧିକା ପଡ଼ିଗଲା, ତ ସେଥିପାଇଁ ଟିକେ ବେଶୀ କଲରଫୁଲ୍ ଦେଖାଯାଉଛି। ତ ଆଳୁ ଆଉ ମୋର ଇଏ ସିଝିଗଲାଣି, ମାନେ କ'ଣ କହିଲେ ବାଇଗଣ। ତ ଏବେ ମୁଁ ଭେଣ୍ଡି ଭାଜିଥିବା ଅଧେ ଏଥିରେ ପକାଇବି ଆଉ ଅଧେ ଭଜା ଖାଇବା ପାଇଁ ରଖିଦେବି। ଆଉ ଓଉ କିନ୍ତୁ ଯେତିକି ସବୁ କିଛି ପକାଇବାକୁ ପଡ଼ିବ, ନହେଲେ ଖଟା ଆସିବ ନାହିଁ। ଆଉ ତ ଖଟା ଟିକେ ନ ଲାଗିଲେ କ'ଣ ଖଟା ତରକାରୀ ଲାଭ କ'ଣ? ତେଣୁ ଏବେ ଓଉଟାକୁ ପକାଇ ଭଲସେ ଫୁଟେଇ ଦେବି। ତ ଏଇ ଦେଖିପାରୁଥିବେ। ତ ଏବେ ମୁଁ ମୋର ତରକାରୀ ଫୁଟିଗଲା ପରେ କାଢ଼ିବି ତାକୁ। ଏବେ ଲାଷ୍ଟ ଟାଇମ୍ ପାଇଁ ଛୁଙ୍କ ଦେବି। ଛୁଙ୍କଟା ମଷ୍ଟ, ଛୁଙ୍କ ଯଦି ନ ଦେବେ ସେଇଟା ଭଲ ଲାଗିବନି। ତ ଛୁଙ୍କଟା ଆକ୍ଚୁଆଲି ପୁରା ବିନା ପିଆଜ ରସୁଣରେ ହେବ, ମାନେ ପିଆଜ ତ ପଡ଼େ, ରସୁଣ କଥା ମୁଁ କହୁଛି। ତ ଏବେ ମୁଁ ମୋର ଆମ ବାଡ଼ିରେ ଥିବା ଭୃସଙ୍ଗା ପତ୍ର, ବହୁତ କିଛି ଜିନିଷ ଆମ ବାଡ଼ିରେ ହିଁ ବାହାରେ, ତେଣୁ ମୁଁ ସେଥିପାଇଁ ଯେଉଁ ଯେଉଁଟା ବାଡ଼ିରୁ ବାହାରେ ସେଇଟା ହିଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇଟା ହେଉଛି ଆମର ବାଡ଼ିର ଭୃସଙ୍ଗ ପତ୍ର, ଯେଉଁଟାକି ସେଇଠି ପାଖରେ ହେଇଛି, ସାଙ୍ଗେ ସାଙ୍ଗେ ତୋଳି ଆଣିଲି। ଆଉ ଏବେ ତେଲ ପକାଇଦେବି, ଦେନ୍ ଫୁଟଣ ପକାଇଦେବି ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ହିଁ ଖଟାରେ ଯଦି ପଡ଼ିଯିବ, ତାହେଲେ ଖଟା ପୁରା ଚାର ଚାନ୍ଦ ଲାଗିବ, ବାସ୍ନା ଫ୍ଲେଭର୍ ସବୁ ପୁରା ଅସମ୍ ଲାଗିବ। ତେଣୁ ଖଟାର ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର। ସେଇଟା ଯଦି ନହେଲା, ତାହେଲେ ଖଟାର କିଛି ମୂଲ୍ୟ ରହିବନି। ତ ଏବେ ମୁଁ ମୋର ଫୁଟଣ ଆଉ ଭୃସଙ୍ଗ ପତ୍ର ପକାଇକି ବାସ୍ ତରକାରୀଟା ପକାଇକି ଫୁଟେଇଦେବି। ସେ ଫୁଟିଗଲା ପରେ ମୋ ତରକାରୀ ଫାଇନାଲି କମ୍ପ୍ଲିଟ୍ ହେଇଯିବ।
ତ ଫାଇନାଲି ମୋର ରେଡ଼ି ହେଇସାରିଛି ଆଜିର ଖଟା ତରକାରୀ। ବହୁତ ଗରମ ହେଇଛି, ଗୋଟେ ହାତ ଧରି ହେଉନି। ତ ମୁଁ ଏଇଟା ଆପଣମାନଙ୍କ ପାଖରେ ସେୟାର କରିବି। 2 ଦିନ ହେଲାଣି ବସିକି ଭାବୁଥିଲି କି ସେୟାର କରିବି, ସେୟାର କରିବି, ବଟ୍ ସେୟାର କରିପାରୁନି, କାହିଁକିନା ଚେଞ୍ଜ ହେଇଯାଉଛି ଖାଇବା। ଆଜି ଏଟା ବନା, ସେଟା ବନା, ତ ସେଥିପାଇଁ ସବୁ ଚେଞ୍ଜ ହେଇଗଲା ବେଳକୁ ତ ଆଜି ମୁଁ ଏଇଟା ବନେଇଲି, ଆପଣମାନଙ୍କ ପାଖରେ ସେୟାର କରିଲି। ଯଦି ଆପଣମାନେ କେବେ ଘରେ କରିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଇଟା ମା ଅଧିକାଂଶ ବେଳେ କରନ୍ତି, ମୁଁ କେବେ ବି କରେନି। କେତେବେଳେ କ'ଣ ଗଡ଼ବଡ଼ ହେଇଯିବ, ତାପରେ ମୁଁ ବି ଟିକେ ଅନ୍ୟ କାମ କଲେ ତ ସେ ଗୋଟେ ତରକାରୀ କରିଦିଅନ୍ତି। ତ ଏଇଟା ଆଜି ମୁଁ ବନେଇଲି ଆଉ ଆଶା କରେ ଭଲ ହେଇଥିବ, ଏତେ ମୋତେ ଜଣା ନାହିଁ। ଆଉ ମୁଁ ଏତେ ରସୁଣ ପକେଇ ନାହିଁ, ପୁରା ସାଧା କରିଛି। ଆଉ କାହିଁକିନା ମୋତେ ପିଆଜ ରସୁଣ ବି ଟିକେ କମ୍, ମୁଁ ସ୍କିପ୍ କରୁଛି, ଚେଷ୍ଟା କରୁଛି ଏତେ ମୁଁ ଅଳ୍ପ ଅଳ୍ପ ଖାଇବା ପାଇଁ, ମାନେ ଅଳ୍ପ ଅଳ୍ପ ଖାଇକି କମ୍ କରିଦେବା, ମାନେ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଜାଣିଥିବେ କାହିଁକି। ସୋ ଜାଣିନି କେମିତି ଆଜି ଲାଗିବ, ବଟ୍ ଆଶା କରେ ଭଲ ଲାଗିଥିବ। ଆଉ ଆପଣମାନେ କହିବେ ଲୁକ୍ଟା ଦେଖିକି କେମିତି ହେଇଛି।
ହେଉଛି ମୋର ତରକାରୀ, ଆଳୁ, ବାଇଗଣ ଆଉ ମାନେ କ'ଣ ସେଇଟା କୁହନ୍ତି ଓଉ, ହଁ, ଓଉ, ଭେଣ୍ଡି ଏସବୁ ପକେଇକି କରିଛି। ବହୁତ ସାଧା କରିଛି, ବିନା ରସୁଣରେ। ଏ ହେଉଛି ମୋର ଲୁକ୍।
ଓକେ, ତେବେ ଆପଣମାନେ ଦେଖିଲେ ଲୁକ୍, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଓ ଆଜିର ବ୍ଲଗ୍ ନା ମୁଁ ଏଇଠି ଏଣ୍ଡ କରିବି, ବହୁତ ଲଙ୍ଗ୍ ହେଇଯିବ। ଆଶା କରେ ସମସ୍ତେ ଭଲ ଥିବେ ଆଉ ଆଜିର ମୋର ଏଇ ରେସିପିର କମେଣ୍ଟଟା ନିହାତି ଜଣାଇବେ। Bye, Jay Shri Krishna, love you all.